ରାଜ୍ୟସଭା ଯାଇପାରନ୍ତି ଅରବିନ୍ଦ କେଜରିୱାଲ। ଦିଲ୍ଲୀ ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଏବେ ରାଜ୍ୟସଭା ମୁହାଁ ହୋଇପାରନ୍ତି ଆପ୍ ମୁଖ୍ୟ। ଏହି ଚର୍ଚ୍ଚାରେ ଏଥିପାଇଁ ପୁଣି ଥରେ ଜୋରଦାର ଚର୍ଚ୍ଚା କରାଯାଉଛି, କାରଣ ରାଜ୍ୟସଭା ସାଂସଦ ସଞ୍ଜୀବ ଅରୋରା ଲୁଧିଆନା ୱେଷ୍ଟରୁ ଉପନିର୍ବାଚନ ଲଢ଼ିବେ। ଏବେ ପ୍ରଶ୍ନ ଉଠୁଛି, ହଠାତ୍ କାହିଁକି ରାଜୀବକୁ ଉପନିର୍ବାଚନ ଲଢ଼େଇବାକୁ ନିଷ୍ପତ୍ତି ନିଆଗଲା? ଏଠି ଗୋଟିଏ କଥା କୁହାଯାଇପାରେ ଯେ ଦିଲ୍ଲୀରେ ଶୋଚନୀୟ ପରାଜୟ ପରେ କେଜରିୱାଲଙ୍କ ଫୋକସରେ ଏବେ କେବଳ ପଞ୍ଜାବ ରହିଛି। ଦିଲ୍ଲୀରେ ଶାସନ କ୍ଷମତା ଗଲା ପରେ ପଞ୍ଜାବରେ ହିଁ ଗୋଟିଏ ମାତ୍ର ରାଜ୍ୟ ଯେଉଁଠି ଦଳର ସରକାର ଅଛି। ମୁଖ୍ୟମନ୍ତ୍ରୀଙ୍କୁ ହଟେଇବା ଏତେ ସହଜ ହେବନି, କାରଣ ଦଳ ଭାଙ୍ଗିବା ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ରାଜ୍ୟସଭା କେଜରିୱାଲଙ୍କ ପାଇଁ ସେଫ୍ ଜୋନ୍। 15 ବର୍ଷ ଧରି ଶାସନ ଡୋରି ନିଜ ହାତରେ ରଖିଥିବା କେଜରିୱାଲ ଏବେ କ୍ଷମତାରେ ନାହାନ୍ତି। ତିନିଥର ବିଧାନସଭାରେ ଜିତିବା ପରେ ଯଦି ରାଜ୍ୟସଭାକୁ ଯାଉଛନ୍ତି, ତେବେ ପାୱାର ପଲିଟିକ୍ସରେ ପଛରେ ପଡ଼ିବେ ନାହିଁ। ତେବେ ଏଠି ଆଉ ଗୋଟେ କଥା ବି ଉଠୁଛି ଯେ ନୀତି ଓ ନୈତିକତାର କଥା କହୁଥିଲା, ଅନ୍ୟମାନଙ୍କ ଯୁକ୍ତି ବାଢ଼େ, ନିଜକୁ ଅନ୍ୟମାନଙ୍କ ଠାରୁ ଭିନ୍ନ କୁହେ, ସେ ବ୍ୟାକଡୋର ପଲିଟିକ୍ସ କାହିଁକି କରୁଛନ୍ତି? ତେବେ ଏ ବିଷୟରେ ଅନେକ ଚର୍ଚ୍ଚା ମଧ୍ୟ କରାଯାଉଛି ଏବଂ ବାସ୍ତବରେ ପଞ୍ଜାବରୁ ରାଜ୍ୟସଭାକୁ ଏଣ୍ଟ୍ରି ନେବାକୁ ଯାଉଛନ୍ତି କି ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ? ଯେବେଠୁ ଦିଲ୍ଲୀ ନିର୍ବାଚନର ଫଳାଫଳ ସାମ୍ନାକୁ ଆସିଛି, ସେବେଠୁ ପଞ୍ଜାବରେ ବ୍ୟାପକ ହଲଚଲ ଦେଖିବାକୁ ମିଳିଛି ଏବଂ ଉପନିର୍ବାଚନର ତାରିଖ ଏବେ ଘୋଷଣା ହେଇନି ଲୁଧିଆନା ୱେଷ୍ଟରୁ, କିନ୍ତୁ ତା ସତ୍ତ୍ୱେ ଆମ୍ ଆଦମୀ ପାର୍ଟି ତାର କ୍ୟାଣ୍ଡିଡେଚର ସାମ୍ନାକୁ ଆଣିଛି ସଞ୍ଜୀବ ଅରୋରା, ଯିଏକି ସାଂସଦ ରହିଛନ୍ତି। ଏବଂ ସଞ୍ଜୀବ ଅରୋରା ଯଦି ଲୁଧିଆନା ୱେଷ୍ଟ ଉପନିର୍ବାଚନ ଲଢ଼ିବେ, ତାହେଲେ ରାଜ୍ୟସଭା କେଜରିୱାଲ ଯିବେ କି, ବଡ଼ ପ୍ରଶ୍ନ। ବିଧାୟକ ଗୁରପ୍ରୀତ ସିଂ ଗୋଗିଙ୍କର ନିଧନ ପରେ ଲୁଧିଆନା ୱେଷ୍ଟ ଆସନ କି ଖାଲି ପଡ଼ିଛି, ଯେଉଁଠୁ ପ୍ରତିଦ୍ୱନ୍ଦିତା କରିବେ ବା ଲଢ଼ିବେ ସଞ୍ଜୀବ। ରାଜ୍ୟସଭାରେ ସଞ୍ଜୀବଙ୍କର 2028 ପର୍ଯ୍ୟନ୍ତ କାର୍ଯ୍ୟକାଳ ରହୁଛି। ଯଦି ରାଜ୍ୟସଭା କେଜରିୱାଲ ଯିବେ, ତେବେ ଜିତିବା କଷ୍ଟ ହେବ ନାହିଁ, କାରଣ ସଂଖ୍ୟାଗରିଷ୍ଠତା ପଞ୍ଜାବରେ ରହୁଛି ଆମ୍ ଆଦମୀ ପାର୍ଟି ବିଧାୟକଙ୍କର। ରାଜ୍ୟସଭା ନିର୍ବାଚନ ଗଣିତ ହିସାବରେ ଜଣଙ୍କୁ ଜିତିବା ପାଇଁ 57 ଜଣ ବିଧାୟକଙ୍କର ସମର୍ଥନ ଆବଶ୍ୟକତା ରହୁଛି। ସେଠି ପଞ୍ଜାବରେ ଆମ୍ ଆଦମୀ ପାର୍ଟିର 93 ଜଣ ବିଧାୟକ ରହିଛନ୍ତି। ତେଣୁ ରାଜ୍ୟସଭା ଉପନିର୍ବାଚନ ଜିତିବା କେଜରିୱାଲଙ୍କ ପାଇଁ କୌଣସି ବଡ଼ କଥା ହେବ ନାହିଁ ପଞ୍ଜାବରୁ। ଏପରିକି ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ମାତ୍ର 16 ଜଣ ବିଧାୟକ ଥିବା କଂଗ୍ରେସ ଯଦି ପ୍ରାର୍ଥୀ ଦିଏ, ତେବେ ଆପ୍ର 40 ଜଣ ବିଧାୟକ ଯଦି କ୍ରସ୍ ଭୋଟିଂ କରନ୍ତି, କେଜରିୱାଲଙ୍କ ପାଇଁ ଜିତିବା କଷ୍ଟକର ହେଇଯିବ। କେଜରିୱାଲଙ୍କ ଦିଲ୍ଲୀ ଆପ୍ ଦ୍ୱାରା ପଞ୍ଜାବ ଶାସନ ଚାଲୁଥିବା ଅଭିଯୋଗ କରି କିଛି ବିଧାୟକ ଅସନ୍ତୁଷ୍ଟ ଅଛନ୍ତି ପଞ୍ଜାବରେ, କିନ୍ତୁ ସଂଖ୍ୟା ଗଣିତ ଆମ୍ ଆଦମୀ ପାର୍ଟି ସପକ୍ଷରେ ଯାଉଛି। ଚଳିତ ବର୍ଷ ଶେଷ ସୁଦ୍ଧା ଉଭୟ ଉପନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ମଧ୍ୟ ହେବ ଏବଂ ଏଇ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି ଆମ୍ ଆଦମୀ ପାର୍ଟିରେ, ବିହାର ନିର୍ବାଚନ ସହିତ ହେବ, କିନ୍ତୁ ତା ପୂର୍ବରୁ ତାରିଖ ଘୋଷଣା ବି ହେଇନି। କିନ୍ତୁ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀଙ୍କର ନାଁ ଡିକ୍ଲେୟାର କରିସାରିଛି, ଯେଉଁଠୁ ସଞ୍ଜୀବ ଅରୋରା ଲଢ଼ିବେ। ଏବଂ ପଞ୍ଜାବ ରାଜନୀତିରେ ବେଶ ହଲଚଲ ପରିଲକ୍ଷିତ ହୋଇଥିଲା ଦିଲ୍ଲୀ ନିର୍ବାଚନ ଫଳାଫଳ ପରେ। ଅରବିନ୍ଦ କେଜରିୱାଲ ଆସିବା, ବିଧାୟକଙ୍କ ସହିତ ବୈଠକ କରିବା, ଏପରିକି ଏମିତି କୁହାଯାଉଛି ସଞ୍ଜୀବ ଅରୋରା ଯେଉଁ ସରକାରୀ ବାସଭବନରେ ବର୍ତ୍ତମାନ ସମୟରେ ରହୁଛନ୍ତି, ସେଠି କୁଆଡ଼େ କେଜରିୱାଲ ବି ରହୁଛନ୍ତି, ଏକଥା ବି କୁହାଯାଉଛି। ତ ଅନେକ କିଛି ହଲଚଲ ସଂକେତ ଦେଉଛି କି ହୁଏତ ପଞ୍ଜାବରୁ ରାଜ୍ୟସଭା ସାଂସଦ ହେଇପାରନ୍ତି ଅରବିନ୍ଦ କେଜରିୱାଲ, ଅର୍ଥାତ୍ ପଞ୍ଜାବରୁ ସଂସଦୀୟ ରାଜନୀତିରେ ଉତ୍ତୀର୍ଣ୍ଣ ହେଇପାରନ୍ତି ଅରବିନ୍ଦ କେଜରିୱାଲ, ଯାହାକୁ ନେଇକି ତମାମ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରାଯାଉଛି। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା କରାଯାଉଛି, ଯଦିଓ ଆମ୍ ଆଦମୀ ପାର୍ଟି ତରଫରୁ ଏ କଥାକୁ ଖଣ୍ଡନ କରାଯାଉଛି।